ମୁଁ ଏକୁଟିଆ ମାଛଟା ଧରି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଆମର ମାଉସୀ ମାଇଁ ସମସ୍ତଙ୍କୁ ନେଇ ଆମେ ଯିବୁ ଫାର୍ମ ହାଉସ୍।
ବାବା ବାବା।
ବା କହୁଥିଲା ଯେ ଆସିବେ କ'ଣ, ସେ ନେଇ ପଚାରିଥାନ୍ତି, ନେଇକି ଆଣିବାକୁ ଯାଇ।
ମତେ କାଖ କର।
ଉଁ?
କାଖ।
କାଖ।
ବାବା।
ଯିବ ନା ତମେ ଫାର୍ମ ହାଉସ୍ ଯିବ କି?
କିଏ କିଏ ଯିବେ?
ମାଉସୀ, ମାଇଁ, ମାମୁନି, ରୁନା।
ମାମୁନି ଅଛନ୍ତି ନା?
ହୁଁ।
ଦେଖିବା।
ଇଚ୍ଛା ଅଛି ଦେନ। ମା ଏଠି ଧୂଆଁ କଲେଣି। ମା, କ'ଣ କରିବୁ ଲୋ? କ୍ଷୀର ବସେଇବୁ? ଆଁ, ଯିବୁ ନା ଟିକେ ଫାର୍ମ ହାଉସ୍ ଦେଖିକି ଆସିବୁ? ଡାଳିମ୍ବ ଗଛଟା କେତେ ବଡ଼ ହେଲାଣି, ଡାଳିମ୍ବ ଫଳିଲାଣି।
କାହିଁକି ଯାଇପାରିବନି ତମ?
ହଉ, ସେ ଥାଉ। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ନନା ଆସିଗଲାଣି। ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି। ନ ଯିବୁ ନା?
ନା ମୋ ବାବା।
ଯିବୁନି?
କାମ କରୁଛନ୍ତି, ଆଉ ଦିନେ ଯିବି, ଯିବି ନା କାମ।
କୁସୁମ, ତୁ ଯିବୁ ନା କ'ଣ? ନା ନା। କଣ ନା, ଛୁଆଙ୍କୁ ନିଆଯିବନି।
ଟେବୁଲ ଗୁଲାପ ଗଛ।
ଟେବୁଲ ଗୁଲାପ ଗଛ ନବୁ?
ଫୁଲ ଗଛ।
ଅଛି, ଲଗେଇବୁ?
ନା ନା, ଏଇ ଗଛ ନା, ଏଇ।
ଫୁଲ ଫୁଟିବ, ବଢିଆ ଦେଖାଯିବ ପୁରା। ଏଇ ଗୁଲେ କରିକି ଫୁଟିବ।
ମା, ଯିବୁ ନା? ଚାଲୁନ, ଗଡ଼ିଆରେ ବସିକି ମାଛ ଦିଟା ଧରିବା। ଚାଲୁନ, ମାଛ ଦିଟା ଧରିବା। ଆଉ ରୋଷେଇ କରତେ ଯିବି? ହଁ।
ସଇଲାଣି ବା, ଆଇଲାଣି।
ଚାଲ ଚାଲ ଖୁଡ଼ି, ଚାଲ ଯିବା ଆସ।
ଯାଉନା।
ତୁ ଚାଲୁନୁ। କଣ ଠାକୁର ପୂଜା ସରିଲାଣି? ଚାଲ। ହଁ।
ତିନି ଯା।
ଲ, ବିସ୍କୁଟ ସବୁ ନେଇକି ଯାଇଛନ୍ତି, ଖାଇବେ।
ଖାଇଏ ମା ଖାଇଏ କି ତାଙ୍କର ଛୁଆ ଖାଇଏ, ତାର କିଏ ଛୁଆ ସବୁ ଖାଇବେ। ସଇଲାଣି।
ଲୋ ନା, ମାଛ ଧରି ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଭୁଗନିଆ।
କି ଗଛ ସବୁ ଆଣିଲ ନ ଲଗେଇବ ବୋଲି? ଡାଳଟା ହବନି ଏଟା। ଦୁନିଆ ଗଛ ନେଇଗଲେଣି ଫାର୍ମ ହାଉସକୁ ନେଇକି ନଗେଇବେ ବୋଲି। ଏଇ ଛୁଆ ଯେତିକି ସବୁ ପଛେ ବସ। ଏଇ ଯାଅ, ଛୁଆ ଯେତିକି ସବୁ ପଛକୁ ଯାଅ। ଚଲ ଚଲ। ଏଇ ମାଉନା ମାଉନା, ଆ ଏଠି।
ମୁଁ ପାଖରେ ବସି ଖାଇବି ମାରିକି। ଏଇ ପାଖରେ ବସି ମୁଁ ଏପଟେ।
ଚାଲ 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 ଚାଲ, ପଛକୁ ଯା। ତୁ ପଛକୁ ଗଲେ ଗୋଟେ ଛୁଆଙ୍କର ଗାର୍ଡିଆନ ଦରକାର ଯାହା ହେଲେ ପଛପଟର।
କି ମୁଁ କଣ ମା ଏତେ ମା ଅଛନ୍ତି, ମୁଁ କାଇଁ ସମ୍ଭାଳିବି?
ତୁ ଚାଲ ପଛକୁ, ତାଙ୍କୁ ସବୁ ମାନେ ଇଏ ରଖିବୁ, ଚାଲ।
ମାକୁ ପଠେଇ ଦିଅ।
ମୁଁ ବସିଯିବା।
ମାଉସୀ ବସିଯିବ ନା? ହଉ ଚାଲ। ମାଉସୀ, ବାନ୍ତି ପ୍ରୋବ୍ଲେମ ନାହିଁ ତ? ବାନ୍ତି ପ୍ରୋବ୍ଲେମ ନାହିଁ ତ?
ନା, ମୋର ସେ
ମାଇର ବାନ୍ତି ପ୍ରୋବ୍ଲେମ ଅଛି କି? ନାଇଁ ନା?
ଆମର ଏଠି କାହାରି।
ଆଗରେ ଦି ଜଣ ବସିବ ଲୋ।
ଗୋଟେ ଫାଡ଼ି ମୁଁ ଏଇ ସିଟ୍ରେ ବସିବି।
ତାହେଲେ ପଛେ ଦେଲନି ସେଇଟା। ରୁହ ରୁହ, ଉଠ ଉଠ ମାମୁନି, ଯା ପଛକୁ ଯା। ବୋଲା।
ଫଟା କପାଳ।
ହଁ। ହୁଁ, ରେଡି ତ? ମାଉସୀ ତାହେଲେ ପଛରେ ବସେଇଥିଲେ ହେଇଥାନ୍ତା।
ମିଞ୍ଜନ ଦେଇ ଯିବେ, ସେଠି ଗାଡ଼ି ରଖିବ।
ବାସ୍।
ଆମେ କାହିଁକି ଏଠି ନଦୀ ହେଇଛ?
ତ ଫ୍ରେଣ୍ଡସ୍, ଗାଡ଼ି ଆମର ପ୍ୟାକ୍ ହେଇସାରିଛି। ଆଗରେ ଆମର ଭାଉଜ ରହିଲେ ଖାଲି, ବଡ଼ ଭାଇଙ୍କ ସ୍ତ୍ରୀ। ସେ ବସିଲା ପରେ ଗାଡ଼ି ଫୁଲ୍, ଆମେ ଯିବା। ନା ଯିବୁ ନା? ହ୍ୟାଲୋ, ଗାଡ଼ି ଫାଙ୍କା ଅଛି ଆ?
ସେ ତିନି ଯା ଯିବେ।
ସିଏ ସାଙ୍ଗ ହଉ ହଉ ରାତି ପାଇଁ ହେଉଥିବ, ମାନେ ଦିନ ପଳଉଥିବ।
ନା, ସିଏ ସେତେବେଳେ ମୋ ବୟସ ହେଇଯାଇଥିବ, ଚୁଟି ପାଚିବନି।
ସିଏ 2027ରେ ଯିବେ।
ଝିଅ।
ଅନୁମାନ।
ଗରମ ଲାଗିଲାଣି।
ସମସ୍ତଙ୍କୁ ଗରମ ଲାଗୁଛି, ତତେ ଏକୁଟିଆ ନୁହଁ।
କଣ କହୁଛି?
ମତେ ଗରମ ଲାଗୁଛି ମାଗୁ।
ଗାଡି ଚାଲିଲେ ଠିକ ହେଇଯିବ।
ବାବା।
ତୋ ବାବା ପାନ ନେଇକି ଆଇଛନ୍ତି ଦୁଇ ଜଣ।
ପାନ ତଳ ନାଉଥିଲା ଖୋଲିଦେଲା।
ଆଉ କିଏ ଯିବ ଏଠି?
ଆଉ କେହି ସବୁ ବୁକିଂ।
ଏଁ? ଆ ଯିବୁ ନା ଫାର୍ମ ହାଉସ୍? ଫାର୍ମ ହାଉସ୍ ଯିବୁ ନା? ହଁ, ଆସୁନ। ଏ ସାଙ୍ଗେ ସାଙ୍ଗେ ସଦା ପାନ ଦେ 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 ଦେ। क्या बात है, क्या बात है! ଭାଉଜ ଆଣିଛନ୍ତି।
ଏଇ ତମେ ହାତ କାଢ, ସେ ବସିବ।
ବଡ଼ ଭାଇଙ୍କ ସ୍ତ୍ରୀ ଏତିକି ଯେ ମାନେ ଯୋଗାଡ଼ କରିକି ଆଣିଥିବେ। ହେ।
କାଚ ଖୋଲନି।
ହଉଲୋ।
ଏ ବସିଆଣି। ଏଇଠି ବସିଆଣି। ଘୁଞ୍ଚି ଆସ, ଘୁଞ୍ଚି ଆସ।
ଜୁତା।
ଜେଜେ ଅଛନ୍ତି ଜାଣିଛୁ?
ନଥାନ୍ତୁ, ଗୋଟେ ଜେଜେ ସାଙ୍ଗେ ଯାଉଛି।
ହଁ।
ହଁ, ଗୋଟେ ଜେଜେ ଯାଉଛି, ତା ସାଙ୍ଗେ ଯିବା।
କଣ ଅଛି? ଆଁ ଲ, ମିଠା ତ ପକେଇଲ ଭାଉଜ ପାନର। ହେ, ଇଏ କି ପାନ?
ଏଇ ଭାଇ, ଏଇ ଏକ ଗୋଟେ ଖାଇଦେ, ଗୁଜୁରାତି।
ଭଲ ଲାଗିବ ନା?
ବଢିଆ ଲାଗିବ।
ନା, ନାହିଁ ଲୋ, ଗୋଟିଏ ଥିଲା।
ତୁ ସେଟା ବାହାରିବ ଚାରି ପାଞ୍ଚଟା।
ତାଙ୍କୁ ହାୱା ମିଳୁଛି, ଆମକୁ ହାୱା ନୁହଁ।
ହାୱା ଚାଲିବ ଚାଲିବ, ହାୱା ପାଇବ।
ହୁଁ, ନା।
ଚାଖଣା ମାଖଣା କରିକି ଖାଉଛନ୍ତି ନଣନ୍ଦ ମାନେ।
ହୁଁ।
ଜାମା ପ୍ୟାଣ୍ଟ ଉଡୁଛି, ଶୁଖୁଛି ଖରାରେ।
ତୁ ଚୁପଚାପ ବ। ଉପରେ ଶିଖେଇ ଦେଲନି। ନାଇଁ,
ହୁଁ, ତା ସହିତ ପଛ ଏସିଟା ଚାଲୁ କରୁଛୁ।
କଟୁରୀ କଟୁରୀ, ହାଇ ହାଇ, ଏଇ ଯୋଉ ଠୁଙ୍ଗା ଭଳିଆ ରହିଯିବୁ। ହଁ, ବାସ୍ ବାସ୍, ଏଟା ହାୱା ଯୋଉଟା ଥିବ ଆଣିବୁ।
ଏଇ କଣ?
ସୁମା, ଟିକେ ନାଚ। ଶୁଣ, ଭାଉଜଙ୍କୁ ଟିକେ ଗାଇବ। ମାଇଁ, ମାଉସୀ, ଆଇ ମା। ଏଠି ନା ଛତାଟା କାହିଁ ଲୋ?
ସେଥର ସେ ଗାଡିରେ ଥିଲା।
ମନ୍ଦାର ଡାଳ ନେଇକି ଲଗେଇବ।
ହୁଁ, ଲାଲ ମନ୍ଦାର।
ହାଇ, ପଳା ସବୁ ଇଏ ଭିତରକୁ, ଟିବଲ ଘର ଭିତରକୁ।
କିଏ ଖାଇବ କାକୁଡି? ପଡିବ ନା
ସେଟା ଗଲା ବେଳକୁ ନେଇଯିବା। ଗଲା ବେଳକୁ ନେଇଯିବା।
ନା, ମୋ ଝିଅ ତୋଳି ଦବ ଏଇଟା। ମୋ ଝିଅ ହାତରେ ତୋଳି ଦବ, ମୋ ଝିଅ ତୋଳି ଦବ। ହୁଁ, ବେ ଧଇଲା ଛିଡିଆ।
ଆଉ ଗୋଟେ ହାଇ।
କୁସୁମ, ଏଟା ଭୋଗ ହବ ହେଲା। ଫାଷ୍ଟ ତୋଳା ହେଲା ମୁଁ ଦେଖେ ଆଉ।
ଦେ ରଖିଦବା। ଆଉ ଗୋଟେ ହେଇଯାଇଛି।
କାଇଁ ଆଉ?
ମାକୁ ଦେ। ବଢୁ ବଢୁ ବଢୁ।
ଦେ ରଖିଦବା।
ଆଉ କୋଉଠି?
ଏଇ ବାବା ଉପରେ।
କାଇଁ?
ହେଇ।
ହୁଁ।
ହଁ, ପାକିଳି ହେଲାଣି।
ବଙ୍କା ହେଇଯିବା।
ନା ନା, ଏଇଟା ଠିକ ଅଛି ନା।
ହଁ, ଠିକ ଅଛି।
ଏଠି ଜୁକ ଅଛି। ଜମା ଭାଗ କରିକି ଦେଇଦେବେ, ତମେ ଧର।
ଭାଗ କରିକି।
ଏଇଟା ରଖିଦେବ ଭୋଗ ପାଇଁ।
ଭୋଗ ହବ।
ଏଇଠି ରଖୁଛି, ଗଲାବେଳେ ମନେ କରିବ।
ଯଦି ରହି
ହଁ, ଏଇଠି ଅଛି।
ଏଇଟା ଜହ୍ନି ସବୁ ହେଲାନି, ଦେଖ ଜହ୍ନି।
ଭେଣ୍ଡି ବି ହେଇଛି କାଟିଲା ଭଳି।
ହଁ ହଁ ନା, ଭେଣ୍ଡି କାଲି କାଟିଥିଲୁ ନା ମଝି?
ଭଲ ଭେଣ୍ଡିଟା।
ବୁଢା ହେଇଯିବ।
କାଲି କାଟିଥିଲୁ।
ଭେଣ୍ଡି ବା ଡେଲି କାଟିବୁ।
ଡେଲି କାଟିବ ପା।
ଭେଣ୍ଡି ଡେଲି।
ହଁ ନା,
ଏଟା ତୋଳିଲେ ନା ହବ, ଗଲା ମାସ ମନରେ ଫେରିବା ପାଇଁ।
ସେଇ ମୁଁ।
ଯାହା ବାଡରୁ ନବ ନା, ସରି, ଯାହା ବାଡରୁ ନବ କହିଦେଲି। ମୁଁ କହିଲି ଆଜି ଯାହା ଯାହା ନବ ସବୁ ନେଇକି ରୋଷେଇ କରିଦବ, ଘାଣ୍ଟ କରିଦବ, କାକୁଡି ବି ପକେଇବ ସେ ତରକାରୀର।
ହଁ ନା ମାମୁନି, ରାଜା ପଠେଇଛି। ଏଇ ଯୋଉ ଚଢେଇଟା ଅଣ୍ଡା ଦେଇନି ନା?
ଦେଖ।
ଏଇ ଦେଖ, ଏଇ ଦେଖ, ଅଣ୍ଡା ଦେଇଛି। ସେ ଦେଖ, ସୁନା ବାହାରିଛି ତା କତିରୁ। ମାନେ ଏଇ ଚଢେଇଟା, କୋଉ ଚଢେଇଟା କହନି? ଏଇ ଚଢେଇ, ଏଇ ଚଢେଇ ଜାଣିପାରୁଛୁ ନା? ଆମ ଫାର୍ମ ହାଉସରେ ଏଇ ଚଢେଇଟା ଅଣ୍ଡା ଦେଇଛି। ମୁଁ କିନ୍ତୁ ତମକୁ ଦେଖେଇଥାନ୍ତି ଭାବୁଥିନି, କିନ୍ତୁ ଆଉ ଦେଖେଇବିନି। କାଳେ ସୁନା ଆଣିକି ସିଏ ବି ରଖିଥିବ, ମୁଁ ଏକୁଟିଆ ଦେଖିବି ଯାଇ। ହଁ, ଚାରିଟା ଅଣ୍ଡା ଦେଇଛି ସିଏ ବି।
ଏଇ ଗାଈ ପଶିଗଲାଣି।
କୁସୁମା, ଯା ଗୁଳେ ଦେଇଛୁ। ହଉ, ମାଛ ଦେଖିବେ ନା? ଏଇ ମାଛ ଦେଖେଇବି ନା ଟିକେ ଖାଦ୍ୟ ପକେଇକି ସମସ୍ତେ ଦେଖିବେ ଟିକେ ମାଛଟା। ଏଁ? ମାଛରୁ ଖାଦ୍ୟ ଖାଇ ଆସି ଟିକେ ପକେଇବି ନା? ହୁଁ।
ମାଛ ଖାଦ୍ୟ ଦେଖ ଆଉ ଆଗରୁ।
ଆଜି ଯାଇ ଘରେ ପହଞ୍ଚି ପାରିବୁ ନା?
ଗୁଲ ପଡ଼ିଗଲା ତୋ ଉପରେ। ଗୁଲ ପଡ଼ିଗଲା ଲୋ। ମାମୁଁ, ଚାଲୁନ ଭିତରକୁ ଯିବା ମାଛ ଧରି।
ମୁଁ ଧରିବି।
ହୁଁ।
ମାଛ ପଡ଼ି ସାରୁ, ମାଛ ପଡ଼ି ସାରୁ।
ମୁଁ ଯାଉଛି ସେଠିକି।
ଯୋ ହାଇଟ୍ ଯା, ବସି ପଡିବ।
ମୁଁ ଯାଉଛି ବା।
ବସି ନାହିଁ ବା। କରାଣ୍ଟି ଅଛି, ବଡ଼ କରାଣ୍ଟି ନା ପହଣା ଛୁଆଟେ?
କି ଛୁଆ ସବୁ ଦେଇ ଦେଇଛନ୍ତି ସବୁ।
ପହଣା ଛୁଆ ନା କରାଣ୍ଡି ଛୁଆ?
ପେଟୁଆ ରୋଇ ଏଟା। ପେଟୁଆ ରୋଇ ନା? ହଁ, ତ ଛୁଆ ଦେଇ ସାରିଛନ୍ତି।
ଏଟା କରାଣ୍ଟି ହେବେ।
ନା ନା, ଏଟା ପେଟୁଆ ରୋଇ ବା।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଛୁଆ ଦେଇଛନ୍ତି।
ଏଇଟା ନବ ନା? ଏଇଟା କଣଟା?
ସିଲଭର କାଉ।
କଳା ତକ ତକ ଦେଖାଯାଉଛନ୍ତି ନା ମାଛ ଗୁଡା?
ଗୁରା।
ଆଁ?
ତୋତେ ମନା କଲି ନା ଧନ।
କଣ୍ଟା ଲାଗିଯାଇଛି ଟିକେ।
ପଡୁଛି, ପଡୁଛି। ମାଛ ଅଧିକା ପୁରା ପଡୁଛନ୍ତି, ନହେଲେ ନାହିଁ ଏମିତି ଏଇ ଯୋଉ ଜାଲ ପକଉଛି ପଡିଥାନ୍ତା ନା, ସୁଧୁ ପଡିଥାନ୍ତା।
ରୋହିଟେ। ହୁଁ, ବିହନିଆଟା ବିହନା।
ଦେଇଦିଅ।
ହଁ, ବିହନଟେ ଛାଡ଼ି ଦିଅ, ଛୁଆ ଦବ।
ମାଛ କିନ୍ତୁ ପୁରା ଚିକିଣିଆ ଚିକିଣିଆ ଦେଖାଯାଉଛନ୍ତି।
ଏଇ ଲେ ଲେ ଲେ।
ମୁଁ ଆଇଁଷ ଦେଇଥିଲି ଟିକେ ପେଲି ଦିଅ।
ରହ, ସେ ଉପରୁ ଧରନ୍ତୁ, ତୁ କାହିଁକି ଏମିତି ହଉଛୁ?
ଆସ, ଉପରକୁ ଆସ।
ଦେଖିଆ ଝୋଲାଟା ଟିକେ।
ମମି, ପଛପଟେ।
ଫ୍ରେଶ। ତୁ ପୁଣି ଧରିବୁନି, ପୁଣି ଧଉଛୁ ହାତ।
ପାଖରୁ ପଳେଇଲା।
ବଜା ବଜା, ଗୋଟେ ଚାପୁଡ଼ା ବଜା ତାକୁ।
ନୂଆ ମାଟି।
ଖସିଯିବ ବା, ତୋଡ଼ା ଖାଉଛୁ ସବୁ। ଏଇ ଖୁଳ ପରେ ସବୁ ମାଗୁର ଥିଲେ ନା ଏବେ ତା ବୁଆ ହେଇଥିଲା।
ହୁଁ।
ହଁ।
ହୁଁ, ଦେଖିଥିଲି ନା କେମିତି?
ହଁ ହଁ।
ଛାଡ଼ିଥିଲେ।
ନା, ମାଗୁର ଥିଲେ ସବୁ। ବୁଆ ହେଲା ପରେ ତା 2-3 ଦିନ ପରେ ସବୁ ଟେକି କାଢିଲା ବେଳକୁ ଖାଲି ମାଗୁର।
ତଳେ ତଳେ ଯାଉଛି ଗୋଟେ ଛୁଆ, ତଳେ ତଳେ ଯାଉଛି।
ପତ୍ର ପକା।
ଖାଇବା ବ୍ୟବସ୍ଥା ହେଇଛି ନା ବସିଲୁଣି ସବୁ।
ଏଇଠି ଏଇ ଏଇଠି ଏଇଠି ଆଉ କୋଉଠି? ଏଇ ପାଖଟା ଏମିତି ଛାଇ ପୁରା ସେ
ଭଲ ଦେଖାଯାଉଛି।
ଉଞ୍ଚା ଖାଲ ଅଛି ବୋଧେ।
ମୁଁ ତଳେ ବସି ପାରିବିନି। ଆଉ ଏଇଠି ବସି ଖରା ପଡୁଛି। ଏଠି କଣ ଖରା ପଡୁନି ନା ଛାଇ ପଡୁଛି।
ସବୁ ଏତିକି ପାଣି ନେବେ।
ସେପଟଟା ଖାଲ।
କଣ ହଉଛି ରୂପା ଦାସ ପାଣି
ଇଏ ଆଇଛି ନା ଖୋଜୁଛି ଏଠି।
ମୋ ଜାଲଟା ମୁଁ ପାଉନି, କୋଉଠି ଛାଡ଼ି ଦେଇଛି।
ଜଳ ପରି ବାହାରିବ।
ମୁଁ ଏକୁଟିଆ ମାଛଟା ଧରି।
ଝିଅକୁ ଡାକିଦେ।
ଗୋଳେଇ ଚାଲ, ଏ ଖୁସୁମା, ଗୋଳେଇ ଚାଲ।
ପଳିଆ ପଳିଆ।
ଯାଉଛି ଯାଉଛି, ବଢିଆ ଲାଗୁଛି।
ପଳିଆ, ଜୁତା ଛାଟିଦେ, ଜୁତା ଛାଟିଦେ ଗଲା।
ସେଟା ନେବାନି, ଛାଡ଼ ତାକୁ।
ଯେମିତି ଆମର ଛାଟିଦେଲି।
ଯାଉନ ଦି ଜଣ ଗୋଳେଇକି ଆଣିବା ସେପଟୁ।
କଣ ମୁଁ ଯଦି ଆସିଥିଲୁ ଫାର୍ମହାଉସ୍, କେମିତି ଲାଗିଲା?
ଭଲ ଲାଗିଲା।
କଣ ଖରା?
କିନ୍ତୁ ଖରାଟା ବହୁତ।
ଖରାଟା ବହୁତ, ସେଥିପାଇଁ ପାଣି ଅଣା ହେଇଛି।
ଥଣ୍ଡା ଫଣ୍ଡା ବ୍ୟବସ୍ଥା ହେଇଥିଲେ ଭଲ ଲାଗିଥାନ୍ତା।
ଥଣ୍ଡା।
କୁରକୁରି ଫୁରକୁରି ଥଣ୍ଡା ଫଣ୍ଡା ଖାଇସାରିଲା, କେତେ ଖାଇବେ?
ଥଣ୍ଡା କୋଉଠି ଖାଇଛନ୍ତି? କୁରକୁରି ଖାଇଲା ପରେ ଥଣ୍ଡାଟା ପିଇବା।
ହଁ।
ଦେହ ଖରାପ ହଉଛି, କୋଲ୍ଡ ଡ୍ରିଙ୍କସ୍ ଆଉ ଲୋକ ପିଉନାହାନ୍ତି।
ଫେର ହେଠି ଗଲା।
ସେ ଭାବୁଛି ମୁଁ ଡାକୁଛି, ମୁଁ ପଚାରୁଛି।
ମାରିଲ ପାଣି।
ଖରାରେ କିଏ ଯାଇ କୋଉଠି ସବୁ ବସିଛନ୍ତି? ମାଛ।
ଏଇ ଯୋଉ ପେଟୁଆ ରୋହି ଆପେ ଛୁଆ ଦେଇ ଦେଇଛନ୍ତି ଏଇଗୁଡା।
ଓହୋ, ଏଇଟା ବିହନ ଅଛି।
ଏଇଟା ଛୁଆ ଦେଇଛନ୍ତି ବୋଲି। ଏଇ ଦେଖ, ଏଇ ଯୋଉ ତା ଛୁଆ ସବୁ। ଇଆଡା ତ ମୁଁ ଛାଡିଥିଲି, କୁଆଡୁ ଆଇଲେ ଏ ସବୁ?
ତାର ଭଳିଆ ଦେଖାଯାଉଛନ୍ତି।
ହୁଁ।
ଛାଡିଦେ ଆଗେ ସେଟାକୁ ଛାଡ।
ଏଇଟାକୁ।
ଛୁଆଟାକୁ ଛାଡ, ଚାଲିଯିବ ପୁରା ଧୁବୁରାବେ।
ପାଣିଟା ପରିଷ୍କାର ବୋଲି।
ଛୁଆଟା।
ମାଛ ନିଅ। କେତେ?
ଚାରିଟା।
ଏଇ ଘାଣ୍ଟ ନେଇଯାଅ। ହେଲା।
ଜେଜେମା କହୁଥିଲେ ନେବେ ବୋଲି, ଗୋଟେ ଛୋଟିଆଟେ ଦେଇଦେନ, ଖାଲି ଜେଜେ ଖାଇତେ କି ଟିକେ।
ଆଉ ଗୋଟେ ଧରତେ ପଡିବ।
ଏବେ ହେଲାଣି, ଆଉ ଧନା ପଇସା।
ଖାଲି ବା ଜେଜେ ଏକୁଟିଆ ଖାଇବେ, ଜେଜେମା ଖାଇବେନି? ତମେ ଖାଉନା ନା?
ଆଉ ବୋଉଟା ଖାଉନି।
ଆମ ବାଡ଼ିରେ କିଏ ପଶିଲା? କିଏ ପଶିଲା ବାଡ଼ିରେ ଆମର? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପଶିଲ କେମିତି? ମୁଁ ଦାରେ କାଟୁଛ ନା ସେଇ ତୋଳି ପକଉଛ? ସେଇ ତୋଳି ହବ।
ଏଇଟା ମୁଡ଼ି ଦେଇକି ଛିଡେଇ ଦେଲେ ହେଇଯାଉଛି।
ତମେ ତୋଳି ପାରିବନି।
ଦେଖିବା କେତିକି ତୋଳିଲଣି। ବାহ, ଯେମିତି ତୋଳି ତା ଘଡ଼ିଆ ଘଡ଼ିଆ ଆସି ଲଗେଇନେ ଗଛ ଗୁଡ଼ା।
ସିଏ ବୁଢା ହେଇଯିବ ପୁଣି, ସିଏ ନେବେନି। ଖାଇବ ଗୋଟେ।
2 ଦିନ ଥରେ ଆସି ତୁଳିଆ।
ହୁଁ।
ଚାଲିକି ଆସିବୁ।
ସେ ଯାଇ ଖୋଜୁଛି କୋଉଠି ଚଢେଇ ବସା ଦେଇଛି, ଦେଖିବ ନା? ହେଇଗନା ହାଇଗନା, ଚଢେଇଟା ବସିଛି। ହାଇ ଦେଖ, ହାଇ ହାଇ, ଚଢେଇଟା ଦେଖ। ଏଇ କୁଆଡ଼େ ଗଲୁ? ଏଇ କୁଆଡ଼େ ଗଲୁ? ଏଇ ଏଇ ଏଇ, ମୁଁ ଦେଖେ କୋଉଠି, ମୁଁ ଦେଖିଦିଏ ସେ ସୁନା ରଖିଛି କ'ଣ ଆଣିକି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଦେଇଛି।
ଭାଇ, ସତ ବି।
ଏଇ ହାତ ମାରିବନି, କେହି ଯିବନି ତା ପାଖକୁ।
ପକ୍ଷୀଟା କାହିଁ?
ହେଇଠି ଗଳି ଯାଇକି ଦେଖନ୍ତୁ। କାଇଁ ସୁନା କାଇଁ? ଦେଖନ୍ତୁ, ଗୋଟେ ପିଲା ଗଢିଆରେ ପଶିକି ମୋ ଡ୍ରେସ୍ ସବୁ ପିନ୍ଧିଦେଲା ଆସିକି। ହଁ ନା, ଆର ବର୍ଷକୁ ଆଇନେ ମାଇଁ ଆଙ୍କେ ଗାର୍ଡେନ ହେଇଥିବ, ଫଟୋ ଉଠେଇ।
ଏସି ଲଗେଇ ଦେଇଥିବ।
ହଁ ନା, ଏଇ ବର୍ଷ ଖାଲି ବାଉଣ୍ଡ୍ରି ଦେଖିକି ଗଲେ। ଆଉ କ'ଣ ପାଇଁ ଦେଖିଲ ଯେ ଫାର୍ମ ହାଉସ୍ ଯୋଉ ଆସିଥିଲ, କ'ଣ ଦେଖିଲ?
ଗଛ ଦେଖିନୁ, ମାଛ ଦେଖିନୁ, ଶାଗ ଗଛ।
ହଁ ନା।
ଭେଣ୍ଡି ଗଛ, ଭେଣ୍ଡି ଗଛ, କାକୁଡି ଗଛ।
ଜାଗା ଦେଖିକି ଗଲେ। ଆଉ କେତେବେଳେ ଆଇଲା ବେଳକୁ, ଆର ବର୍ଷକୁ ଆଇଲା ବେଳକୁ ସବୁ ହେଇଯାଇଥିବ ଫଇସଲ। ଫାର୍ମ ହାଉସ୍ର ନିହାତି ଗାଈ ରହିବା ଦରକାର। ସେ ଆପେ ହଁ ଏଇ ବା ଫାର୍ମ।
ଗାଈ ରହିବା ପାଇଁ ଗୋଟେ
ଘର ହେଲା ପରେ ରହିବ।
ମିସ୍ତ୍ରୀ ଆଇନା କରି ଏଇଥର।
ହଁ, ଏଇଟା ହେଲା ପରେ, ରହିଲା ପରେ, ତାଙ୍କର ଘର ହେଲା ପରେ ଗାଈ ରଖିବେ।
ମୁଁ ଜୁତା ଆଣିନି।
ଏଇ ନଉନ ଜୁତା।
ନା, ଦରକାର ନାହିଁ।
ମୁଁ ପିନ୍ଧି ଯାଇଛି ତାଙ୍କ ଜୁତାଟା ଘରକୁ।
ଏ ତ ଟେକ୍ନୋଲୋଜି ଲୋକ ଦେଖିଦେଲେ। ତ ଟେକ୍ନୋଲୋଜି ଲୋକ ଦେଖିଦେଲେ।
ତୁ ଦେଖିଥିଲୁ ନା? ଭାବୁଥିଲୁ ନା କ'ଣ କେମିତି ପକେଇବେ ବୋଲି?
ହଁ, ମୁଁ ଭାବିଲି ସେଇଟା ଉଳେଇ ଦେଇ ଛାଡ଼ିଦବ ବୋଧେ।
ମୁଁ ଯାଉଛି।
ଉଡ଼ିଯିବୁ, ଧରିଥିବୁ ଭଲସେ।
ଧରିଛି।
ତୁ ଯିବୁ ଯିବୁ କହୁଥିଲୁ, ବଞ୍ଚେଇବେ କାହିଁ ତତେ ଆଉ? ତୁ ତ ତା ସହିତ ଆମେ ଯାଉଛୁ।
ପଞ୍ଚଳିଆ ନେ, ବାହାରଟା ନେଇଯା। ଏଇ ତିନିଟା ଦେଇଦଉ ସେପଟୁ, ଏଇ ଗୋଟେ ରଖିଦଉଛି ଆମର। ଆଁ? ଗୋଟେ ମାଛ ରହିଲା ରୂପାଙ୍କର, ମୋର, ଖୁସି ମାଙ୍କର, ଆଉ ବାକି ତିନିଟା ମାଛ ମାଉସୀ ଅଙ୍କ, ମାଇଁ ଅଙ୍କ ଅଛନ୍ତି ସେପଟୁ ଦେଇଦଉ।
ଏତିକି ଆଣିଛ?
ଆଉ ଗୋଟେ ରଖିଛୁ ମୁଁ ସେପଟରେ, ଗୋଟେ ରଖିଛୁ, ଆଉ ତିନିଟା।
ବୋଉ ବାପା ଖାଇବେନି ନା ଆଜି?
ହୁଁ।
ରୁନା ଟୋଟାଲି ଆଇଁଷ ଛାଡ଼ିଦେଲା।
ଯା ଆମ
ମାଛ ଅଡ଼ିଆ ଛାଡ଼ିଦେଲା ନାଇଁ।
ନା, ସେ ଖାଇ ଆଉ।
ମାଂସ ରଖିଛୁ। ହଁ।
ମାଟା ଏଇ କଥା।
ସେ ହଁ ମାରୁଛି ଆହୁରି।
ମୁଁ ମାଟା କହୁଛି, ଭାଇଟା ହଁ ମାରୁଛି, ସେ ଖରାପ ଭାବିବନି ନା।
ବର୍ତ୍ତମାନ ମାଛ ଭଜା ସାଙ୍ଗେ ସାଙ୍ଗେ ଏପଟେ ଆରମ୍ଭ ହେଇସାରିଛି। ତ ଏପଟେ ବର୍ତ୍ତମାନ ବୋଉ ଆଣିଲେଣି କଉ ମାଛ ଖେଳେଇବେ। ଦେଖନ୍ତୁ, ଏଇଟା ହେଉଛି ଦେଶୀ କଉ ମାଛ। କଉ ମାଛ ବର୍ତ୍ତମାନ କେଳାଯିବ। ମୁଁ ବି ଗାଧେଇ ପାଧେଇ ହେଇଗଲି ଫ୍ରେଶ୍, ଆଉ ସମସ୍ତଙ୍କୁ ବି ମାଛ ଦିଆ ହେଇଗଲା। ଦେଖନ୍ତୁ, ଏପଟେ ଜେଜେ ଆଉ ଜେଜେମା ଟିଭି ଦେଖୁଛନ୍ତି। ଆମର ଗୋଟେ ମାଛ ରଖିଲୁ, ଆଉ ପଞ୍ଚମୀ ମାକୁ ଦିଆ ହେଇଗଲା ଗୋଟେ ମାଛ, ଆଉ ଭାଉଜଙ୍କୁ ଦିଆ ହେଇଗଲା, ବଡ଼ ଭାଇଙ୍କ ସ୍ତ୍ରୀ। ଆଉ ଏପଟେ ନୂଆ ମାଛ ଖେଳିଲୁ ନା? ତ ସବୁଆଡ଼େ ବର୍ତ୍ତମାନ ମାଛ ଖେଳା ହେଇଗଲା। ବର୍ତ୍ତମାନ ହବ ଆମ୍ବୁଲ ପଡ଼ିକି ଝୋଳ ଆଉ ନା କ'ଣ? ଟମାଟୋ ପଡ଼ିକି ନା ଆମ୍ବୁଲ ପଡ଼ିକି? ଟମାଟୋ ଗରମ ମସଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ହେଇଗଲା କଉ ଝୋଳ ରେଡ଼ି, ଆଉ ମାଛ ଝୋଳ।
ମାଛ ଝୋଳ ପାଇଁ ମସଲା ଅଛି।
ତ କଉ ଝୋଳ ଅଲଗା ହେଇଛି ଆଉ ମାଛ ଝୋଳ ଅଲଗା ହବ। ବଡ଼ ମାଛ ଅଲଗା, କଉ ମାଛ ଅଲଗା। ମୋ ହାତ ରହିଛି ବର୍ତ୍ତମାନ ବିହନ ଭଜା।
ଚାଲା ଯିବା।
ବଡ କଣ କହୁଛି?
ବର୍ତ୍ତମାନ ମାଛ ଭଜା ଖାଉଛନ୍ତି ମାମୁନି।
ଯିବା, ବାଲି ଚାଲା ଯିବା।
ମୁଁ ଯାହା ଖାଉଛି ମୁଁ କାହିଁ ଦେଖିବି?
ଏଇ ବାବା, ମୋ ଟଣା ବାଡ଼ି ଭାଙ୍ଗିଯିବ ଲୋ ମୋ ମାଟା।